ଶିକ୍ଷକ ସଂଘ ପକ୍ଷରୁ ବିଇଓଙ୍କୁ ଦାବିପତ୍ର ପ୍ରଦାନ। କାକଟପୁର ବ୍ଲକ ମିଳିତ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନଙ୍କ ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2001ରୁ 2015 ମଧ୍ୟରେ କାକଟପୁର ବ୍ଲକରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା 272 ଜଣ ଶିକ୍ଷକଙ୍କୁ ସରକାରୀ ଦରମା ନାମରେ 6 ବର୍ଷ ବେଠି ଖଟେଇ ପାତର ଅନ୍ତର ନୀତି ଗ୍ରହଣ କରିଛନ୍ତି, ଯାହାକୁ ନେଇ ବ୍ଲକର ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର ଅପରାହ୍ନରେ ଶିକ୍ଷକମାନେ ଶିକ୍ଷକ ଭବନରେ ଏକତ୍ର ହୋଇ ସେମାନଙ୍କ ପ୍ରତି ସରକାରୀ ବୈମାତୃକ ଭାବ ନେଇ ଆଲୋଚନା କରିଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ, 5T ସଚିବ, ଶିକ୍ଷା କମିଶନର ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନାମରେ ମେମୋରାଣ୍ଡମ୍ ପ୍ରଦାନ କରିଥିଲେ। ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରିବା ସହ 2001ରୁ 2015 ମଧ୍ୟରେ ନିଯୁକ୍ତିପ୍ରାପ୍ତ ଏହି ବର୍ଗର ଶିକ୍ଷକଙ୍କ 6 ବର୍ଷର ଠିକା ଚାକିରି କାଳକୁ ଚାକିରି ଅବଧିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ର ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ, ଏହିସବୁ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ରାଜଧାନୀର ରାଜରାସ୍ତାରେ ଆସନ୍ତା 27 ତାରିଖରେ ସଂଗଠନର କର୍ମକର୍ତ୍ତା ସଭାପତି ରକ୍ଷକ କୁମାର ସ୍ୱାଇଁ, ସମ୍ପାଦକ ହୃଦାନନ୍ଦ ସାସମାଲ, ରାଜ୍ୟ ସଂଯୋଜକ ସୁନୀଲ କୁମାର ମହାନ୍ତି, ଅଭୟ କୁମାର ନାୟକ, ବିଷ୍ଣୁ ଚରଣ ମହାନ୍ତି, ଅମୂଲ୍ୟ କୁମାର ବିଶ୍ୱାଳ, ଶେଖ ହାରିସ, ରଞ୍ଜନ କୁମାର ବେହେରା, ସନ୍ତୋଷ କୁମାର ସାହୁ, ଦେବାଶିଷ ବାହିନୀପତି, ଦୀପ୍ତିକାନ୍ତ ମିଶ୍ର, ସସ୍ମିତ ତ୍ରିପାଠୀ, ଦୁର୍ଗାପ୍ରସାଦ ଦାସ, ରାଜକିଶୋର ବେହେରା, ବିଶ୍ୱଜିତ ସ୍ୱାଇଁ, ଜଟାଧାରୀ ଦାସ, ଅନ୍ନପୂର୍ଣ୍ଣା ସାହୁ ଓ ଗୀତାଞ୍ଜଳି କର ଚେତାବନୀ ଦେଇଛନ୍ତି।
ରାଜ୍ୟ ସଂଘର ମିଡ଼ିଆ କୋଅର୍ଡ଼ିନେଟର ଅଛି। ଆଜି ଆମ ବ୍ଲକରେ, କାକଟପୁର ବ୍ଲକରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, 5T secretary, Honourable Minister Mass School and Mass Education and Commissioner Secretary School and Mass Education ଉଦ୍ଦେଶ୍ୟରେ ଆମ ବିଓ ସାର୍ଙ୍କ ଜରିଆରେ ଆମେ ତିନି ଦଫା ଦାବି ପ୍ରଦାନ କରୁଛୁ। ପ୍ରଥମ ଦାବି ହେଉଛି, ସମସ୍ତ ପ୍ରାଥମିକ ଶିକ୍ଷକଙ୍କର 6 ବର୍ଷର ଚାକିରି କାଳ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ। ଏ ତିନୋଟି ଦାବି ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ନ ଶୁଣନ୍ତି, ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଦାବି ହାସଲ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଛାଡ଼ିବୁ ନାହିଁ। ଏହା ଆମର ଚରମ ନିଷ୍ପତ୍ତି। ନା ଆମେ ଡିଓ ବିଓଙ୍କ ମାଧ୍ୟମରେ, ଇଭେନ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ଆମେ ଜଣାଇ ଦେଇଛୁ, ଆମର NPS ଟିଚରମାନେ ଯେଉଁମାନେ ପ୍ରାଇମେରୀରେ କାମ କରୁଛନ୍ତି, ଯେଉଁମାନେ ନୋଡାଲ ସ୍କୁଲରେ ଅଛନ୍ତି, ସେମାନେ କୌଣସି ପ୍ରକାର ପରୀକ୍ଷା କଣ୍ଡକ୍ଟ କରିବେ ନାହିଁ, ବିଏଲ୍ଓ ଡ୍ୟୁଟି ମଧ୍ୟ କରିବେ ନାହିଁ। ସେ କଥା ଆମେ ଅଲରେଡ଼ି କଲେକ୍ଟର ମଧ୍ୟ ଜଣାଇ ଦେଇଛୁ ଅଲରେଡ଼ି।
ଆପଣମାନେ ଜାଣନ୍ତି, ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ ରେଗୁଲାର ହେବା ପାଇଁ ଘୋଷଣା କରିଥିଲେ ଏବଂ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ଯେଉଁ ପଦ ଥିଲା ତାକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି ଥିଲା ଆଉ ଏହି ନିଷ୍ପତ୍ତିକୁ ମଧ୍ୟ ଆମ ସମସ୍ତ ଶିକ୍ଷକ ସଂଘ, ଆମର ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ମଧ୍ୟ ତାକୁ ସ୍ୱାଗତ କରୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେବା ସତ୍ତ୍ୱେ ଆମର 2001 ମସିହାଠାରୁ ଅଦ୍ୟାବଧି 2022 ମସିହା ପର୍ଯ୍ୟନ୍ତ ସରକାର ଯେତେବେଳେ ଆର୍ଥିକ ଅନାଟନରେ ଥିଲେ, ସେତେବେଳେ 1500 ଟଙ୍କା, 2500 ଟଙ୍କା, 3000 ଟଙ୍କାରେ ଆମକୁ ଖଟେଇଥିଲେ। ସରକାରଙ୍କୁ ମଧ୍ୟ ଆମେ ସାଥ ଦେଇଥିଲୁ, ସହଜ ଦେଇଥିଲୁ। କିନ୍ତୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେବା ସମୟରେ ସରକାର ଆମ କଥା ଭୁଲିଗଲେ। ଏବଂ ଆମର ସେଇ ପ୍ରମୁଖ ତିନୋଟି ଦାବି, 6 ବର୍ଷକୁ ଆମ ଚାକିରିରେ ଗଣନା କରିବା, ଛଅଟା ନୋସନାଲି ଇନକ୍ରିମେଣ୍ଟ ଆମକୁ ଦେବା ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା। ଏବଂ ଆପଣମାନେ ଜାଣନ୍ତି, ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଯେଉଁ ଅଛି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ଟା ଲାଗୁ କରିସାରିଛି। ଆପଣମାନଙ୍କର ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, ୱେଷ୍ଟବେଙ୍ଗଲ ତ ଆଗରୁ ରହିଛି, ନ୍ୟୁ ଦିଲ୍ଲୀରେ ମଧ୍ୟ ହେବାକୁ ଯାଉଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ଆମର ଆଜି ଡେଟ୍ରେ 314 ବ୍ଲକରେ ସମଗ୍ର ଓଡ଼ିଶାରେ ଆଜି ପ୍ରତିବାଦ ସଭା ହେଉଛି। ଆଗାମୀ 27 ତାରିଖ ଦିନ ରାଜ୍ୟ ସ୍ତରରେ ଆମ ପିଏମ୍ଜିରେ ଆମ ପ୍ରତିବାଦ ସଭା ହେବ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହିଁବୁ, 27 ତାରିଖ ପୂର୍ବରୁ ଆମର ଏଇ ତିନୋଟି ପ୍ରମୁଖ ଡିମାଣ୍ଡ ଯଦି ହାସଲ ନ ହେବ, ତେବେ ଆମେ ନିଶ୍ଚିନ୍ତ ସେଠି ପିଏମ୍ଜିର ଅହୋରାତ୍ର ଧାରଣା ଦେବୁ ଏବଂ ସମସ୍ତ ସରକାରୀ କାର୍ଯ୍ୟରୁ ଆମ ଟିଚରମାନେ ବିରତ ରହିବେ।